ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପଦାରେ ପଡ଼ିଲା ସରକାରୀ ବାବୁଙ୍କ କଳା କାରନାମା, ମୃତ୍ୟୁ ପରେ ମଧ୍ୟ ଉଠୁଛି ଭତ୍ତା ଟଙ୍କା। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ଅଦ୍ଭୁତ ଖବର। ଗରିବ ଅସହାୟ ବ୍ୟକ୍ତିଙ୍କୁ ବୟସର ଅପରାହ୍ନରେ ସହାୟତା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା କରିଛନ୍ତି। ହେଲେ ସେହି ଟଙ୍କାକୁ ସରକାରୀ ବାବୁମାନେ କେମିତି ବାଟମାରଣା କରନ୍ତି, ଏ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଉଥିବା ସୋସିଆଲ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଅଙ୍ଗନବାଡି କେନ୍ଦ୍ରରେ ଓ ପଞ୍ଚାୟତରେ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଉଛି। ତେବେ ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୁମୁଡ଼ା ପଞ୍ଚାୟତଠାରେ ଦେଖିବାକୁ ମିଳିଛି ଏମିତି ଏକ ଅଦ୍ଭୁତ ଖବର। ଏହି ପଞ୍ଚାୟତରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଯାଉଛି। ଅଭିଯୋଗ ଅନୁସାରେ ସାନଗୁମୁଡ଼ା ଗ୍ରାମର ସୁଖଚାନ୍ଦ ପୂଜାରୀ ଅଗଷ୍ଟ ମାସ 2 ତାରିଖ 2019ରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାଁରେ ସେପ୍ଟେମ୍ବର, ଅକ୍ଟୋବର ଏହି 2 ମାସର ଭତ୍ତା ଓ ସେହି ଗାଁର ଅର୍ଜୁନ ବିଷୋୟୀ ଜାନୁଆରୀ ମାସରେ ଆଖି ବୁଜିଥିବା ବେଳେ ତାଙ୍କ ନାଁରେ 3 ମାସ ଓ ଫୁଲ ଭାତ୍ରା ସେପ୍ଟେମ୍ବର 7, 2019ରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାଁରେ 2 ମାସ ଯାଏଁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଉଥିବା ସରକାରୀ ଖାତାରେ ଉଲ୍ଲେଖ ରହିଛି। ତେବେ ଏହି ମୃତ ବ୍ୟକ୍ତିମାନଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ବେଳେ ପରିବାରର ଲୋକଙ୍କୁ ଏ ସମ୍ପର୍କରେ ଜଣାନାହିଁ। ପରିବାର ପାଖରେ ଥିବା ଖାତାରେ ସନ୍ତକ ନଥାଇ କିପରି ଟଙ୍କା ଉଠାଗଲା ତାହା ଏବେ ଚର୍ଚ୍ଚାର ବିଷୟ। ଏପରି କାମ ବଡ଼ଗୁମୁଡ଼ା ପଞ୍ଚାୟତର ପୂର୍ବ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୁଧିଷ୍ଠିର ରାଜଗଣ୍ଡ କରିଥିବା ଜଣାଯାଇଛି। ସେ ଏହି ମୃତ ବ୍ୟକ୍ତିମାନଙ୍କ ଟଙ୍କା ଉଠାଇଥିବା ସୁଖଚାନ୍ଦଙ୍କ ପୁଅ କହିଥିଲେ। ଏହି ବିଷୟରେ ବଡ଼ଗୁମୁଡ଼ା ପଞ୍ଚାୟତର ନୂତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏଠାରେ ନୂତନ ଭାବେ ଯୋଗ ଦେଇଥିବା କହିଥିଲେ। ଯୁଧିଷ୍ଠିର ରାଜଗଣ୍ଡ ଏପରି ବଡ଼ଗୁମୁଡ଼ା ପଞ୍ଚାୟତର ଅନେକ ଲୋକଙ୍କ ଟଙ୍କା ଉଠାଇ ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ରାଜଗଣ୍ଡଙ୍କୁ ଫୋନ ଯୋଗାଯୋଗ କରିବାରୁ ସେ ଏହାକୁ ଏଡ଼ାଇ ଦେଇଥିଲେ। ଏପରି ଅନେକ ମୃତ ବ୍ୟକ୍ତିମାନଙ୍କ ଟଙ୍କା ଉଠାଯାଇଥିବା ଅଫିସମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଉମରକୋଟ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।